ପୋଲ ଉପରେ ଜଳିଗଲା ଟ୍ରେନ୍। ଆମେରିକାର ବୋଷ୍ଟନ ସହରରେ ବଡ଼ ଧରଣର ଅଘଟଣ। ପ୍ରାୟ 200 ଲୋକଙ୍କୁ କରାଗଲା ଉଦ୍ଧାର। ନଦୀକୁ ଡେଇଁ ପଡ଼ିଲେ ଜଣେ ଯାତ୍ରୀ। ବଡ଼ ଧରଣର ବିଫଳତା କହିଲେ ଗଭର୍ଣ୍ଣର ଚାର୍ଲି ବେକର। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଲ୍ଲୀ ବାସଭବନରେ ଗହଳି। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 25ରେ ଶପଥ ଗ୍ରହଣ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝୁମୁଛି ଜନ୍ମମାଟି, ଚାଲିଛି ସେଲିବ୍ରେସନ। ରାଇରଙ୍ଗପୁରରେ ଉତ୍ସବର ମାହୋଲ। ବାହାରିଲା ବିଜୟ ଉତ୍ସବ ରାଲି। ଶୋଭାଯାତ୍ରା ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ କମ୍ପୁଛି ପରିବେଶ। ନାଚ ଗୀତରେ ଜମିଲା ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସର। ଦିଲ୍ଲୀରେ ପୁଣି ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବିବାଦ। ଦିଲ୍ଲୀ ସରକାରଙ୍କ ଅବକାରୀ ନୀତିର ହେବ ସିବିଆଇ ଯାଞ୍ଚ, ନିର୍ଦ୍ଦେଶ ଦେଲେ ଏଲଜି ବିନୟ ସକ୍ସେନା। ମଦ ଦୋକାନଗୁଡ଼ିକର ଟେଣ୍ଡରରେ ଅନିୟମିତତା ଅଭିଯୋଗ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପୁଣି ଥରେ ବାଜି ମାରିଲେ ଛାତ୍ରୀ। ମୋଟ ପାସ୍ ହାର 92.71%। ତ୍ରିବେନ୍ଦ୍ରମ ଜୋନ୍ରେ ସର୍ବାଧିକ 98.83% ପାସ୍ ହାର। ଭୁବନେଶ୍ୱର ଜୋନ୍ରେ ପାସ୍ ହାର 90.37%। ସେପଟେ ଆଜି ଅପରାହ୍ନରେ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଆକ୍ସନ ମୋଡ୍ରେ ଶ୍ରୀଲଙ୍କା ରାଷ୍ଟ୍ରପତି ବିକ୍ରମସିଂଘେ। ଗାଲେରୁ ହଟାଗଲା ଟେଣ୍ଟ। ଆନ୍ଦୋଳନକାରୀ ଗିରଫ। ରାଷ୍ଟ୍ରପତି ଭବନରେ ଏୟାରଫୋର୍ସ ଓ ନେଭି ମୁତୟନ। ସେପଟେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଦିନେଶ ଗୁଣବର୍ଦ୍ଧନେ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ। କୁଇନ୍ସ ପାର୍କ ଓଭାଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ଶିଖର ଧୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦୁଇ ଦଳର ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର।
ହେଡଲାଇନ୍ସର।